1193 ମସିହା ଭାରତ ଇତିହାସର ସବୁଠାରୁ ବଡ଼ କ୍ଷତିର ଦିନ, ଯାହା ଫଳରେ ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ୁଛି। ଏହି ଦିନ ବକ୍ତିୟାର ଖିଲଜି ନାଳନ୍ଦା ବିଶ୍ୱବିଦ୍ୟାଳୟ ଉପରେ ଆକ୍ରମଣ କରନ୍ତି। ଏହାର ଫଳାଫଳ ଭୀଷଣ ନରସଂହାର ଏବଂ ଚାହୁଁ ଚାହୁଁ ନାଳନ୍ଦା ବିଶ୍ୱବିଦ୍ୟାଳୟ ଧ୍ୱଂସ ହୋଇଯାଏ। କେବଳ ଏତିକି ନୁହେଁ, ଏହି ବିଶ୍ୱବିଦ୍ୟାଳୟରେ ଥିବା ସମସ୍ତ ମୂଲ୍ୟବାନ ପୁସ୍ତକ ଜଳି ପୋଡ଼ି ପାଉଁଶ ହୋଇଯାଏ। ଯେଉଁ ପୁସ୍ତକ ଦିନେ ବିଶ୍ୱର ଜ୍ଞାନର ଆଧାର ଥିଲା, ସେଗୁଡ଼ିକ ଧ୍ୱଂସ ହୋଇଯାଏ। ଏଠାରେ ପ୍ରଶ୍ନ ଉଠୁଛି, ନାଳନ୍ଦା ବିଶ୍ୱବିଦ୍ୟାଳୟ କୌଣସି ରାଜପ୍ରସାଦ ନଥିଲା କିମ୍ବା ସେଠାରେ କୌଣସି ଧନ ସମ୍ପତ୍ତି ରଖାଯାଇନଥିଲା। ତେବେ ବକ୍ତିୟାର ଖିଲଜି କାହିଁକି ନାଳନ୍ଦା ବିଶ୍ୱବିଦ୍ୟାଳୟ ଉପରେ ଆକ୍ରମଣ କରି ତାହାକୁ ଧ୍ୱଂସ କରିଦେଲେ? ନାଳନ୍ଦା ବିଶ୍ୱବିଦ୍ୟାଳୟ ଉପରେ ହୋଇଥିବା ଆକ୍ରମଣ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଷୟରେ ଜାଣିବା ନିହାତି ଦରକାର। ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ପଞ୍ଚମ ଶତାବ୍ଦୀରେ ହୋଇଥିଲା। ଏହା ବିଶ୍ୱର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟ ଅଟେ। ଏହା ବିହାରରେ ଅବସ୍ଥିତ। ନାଳନ୍ଦା ସଂସ୍କୃତର ତିନୋଟି ଶବ୍ଦ ମିଶିକି ହୋଇଛି, ନା, ଆଳମ, ଦା, ଯାହାର ଅର୍ଥ ହେଉଛି ନ ଅଟକୁଥିବା ଜ୍ଞାନର ପ୍ରବାହ। ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଷୟରେ ତଥ୍ୟ ଆମକୁ ହୁଇନସାଙ୍ଗ ଏବଂ ଇଟ୍ ସିଂଙ୍କ ଭଳି ଚାଇନିଜ ଯାତ୍ରୀକାରୀଙ୍କ ଠାରୁ ମିଳିଥାଏ। ହୁଇନସାଙ୍ଗ ସପ୍ତମ ଶତାବ୍ଦୀରେ ନାଳନ୍ଦା ପରିଦର୍ଶନରେ ଆସନ୍ତି। ସେ ସେହି ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାର ଶ୍ରେୟ ଗୁପ୍ତ ବର୍ଗର ଶାସକ କୁମାର ଗୁପ୍ତ ୱାନଙ୍କୁ ଦିଅନ୍ତି। ହୁଇନସାଙ୍ଗ ତାଙ୍କ ପୁସ୍ତକରେ ଲେଖନ୍ତି, ସେହି ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ 10,000ରୁ ଅଧିକ ଭିକ୍ଷୁ ଏବଂ 1510ଟି ଶିକ୍ଷକ ରହୁଥିଲେ। ମାନେ ଏହା ଗୋଟିଏ ଆବାସିକ ବିଶ୍ୱବିଦ୍ୟାଳୟ ଥିଲା। ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଚାଇନା, ଜାପାନ, ଇଣ୍ଡୋନେସିଆ, ଫେର୍ସିଆ, କୋରିଆ, ତୁର୍କୀ ଏବଂ ଶ୍ରୀଲଙ୍କାରୁ ଛାତ୍ରମାନେ ପଢ଼ିବାକୁ ଆସୁଥିଲେ। ଏଠାରେ ବୁଦ୍ଧିଜିମ୍ ସାଥିରେ ଆଷ୍ଟ୍ରୋନୋମି, ମ୍ୟାଥମେଟିକ୍ସ, ଫିଲୋସଫି, ମେଡିସିନ ଏବଂ ଗ୍ରାମାର ଭଳି ବିଷୟରେ ଶିକ୍ଷା ମଧ୍ୟ ଦିଆଯାଉଥିଲା ଓ ଛାତ୍ରମାନଙ୍କ ଠାରୁ କୌଣସି ବି ଫିଜ୍ ନିଆଯାଉନଥିଲା। ଏମିତିକି ଏଠାରେ ଉପନିଷଦର ଓରିଜିନାଲ ପାଣ୍ଡୁଲିପି ଥିବାର ମନାଯାଉଥିଲା। ଏଠାରେ ପଢ଼ିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ହର୍ଷବର୍ଦ୍ଧନ, ଧର୍ମପାଳ, ନାଗାର୍ଜୁନ, ବସୁବନ୍ଧୁ, ପଦ୍ମସମ୍ଭବ ଏବଂ ହୁଇନସାଙ୍ଗଙ୍କ ଭଳି ବଡ଼ ବଡ଼ ପ୍ରଖ୍ୟାତ ବ୍ୟକ୍ତିଙ୍କର ନାମ ସାମିଲ ଅଛି। ଏମିତି ବି ମାନାଯାଏ ଯେ ମହାନ ଜ୍ୟୋତିର୍ବିଜ୍ଞାନୀ ଏବଂ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ଏହି ବିଶ୍ୱବିଦ୍ୟାଳୟର ମୁଖ୍ୟ ଥିଲେ। ଜ୍ଞାନର ଏହି କେନ୍ଦ୍ର ପ୍ରାୟ 800 ବର୍ଷ ପର୍ଯ୍ୟନ୍ତ ଏମିତି ସଠିକ ଏବଂ ସୁନ୍ଦର ଭାବେ ଚାଲୁଥିଲା। କିନ୍ତୁ ଦ୍ୱାଦଶ ଶତାବ୍ଦୀରେ ଏହା ଅଚାନକ ଅନ୍ଧାରରେ ହଜିଯାଏ। ଏହାର ପଛରେ ଥିବା କାହାଣୀ ବହୁତ ରୋମାଞ୍ଚକର ଏବଂ ରହସ୍ୟମୟ ଅଟେ। ଦର୍ଶକ ବନ୍ଧୁ, ନାଳନ୍ଦା ଉପରେ ଥରେ ନୁହେଁ, ତିନି ତିନି ଥର ଆକ୍ରମଣ ହୋଇଥିଲା। ପ୍ରଥମ ଦୁଇଟି ଆକ୍ରମଣ ପରେ ଏହାକୁ ପୁଣି ଥରେ ପୁନଃ ନିର୍ମାଣ କରାଯାଇଥିଲା, କିନ୍ତୁ ତୃତୀୟ ଆକ୍ରମଣ ଏହାକୁ ଧ୍ୱଂସ କରିଦେଲା। ସର୍ବପ୍ରଥମ ଆକ୍ରମଣ ସ୍କନ୍ଦଗୁପ୍ତଙ୍କ ସମୟରେ 455ରୁ 467 ଏଡି ମଧ୍ୟରେ ମିହିରକୁନ୍ଦଙ୍କ ନେତୃତ୍ୱରେ ହୁଣମାନେ କରିଥିଲେ। ହୁଣମାନେ କେନ୍ଦ୍ରୀୟ ଏସିଆ ଆଦିବାସୀମାନଙ୍କର ଗୋଷ୍ଠୀ ଥିଲେ। ଏମାନେ ଖାଇବର ପାସ୍ ଫଳରେ ଭାରତରେ ପ୍ରବେଶ କରିଥିଲେ। ଗୁପ୍ତା ସାମ୍ରାଜ୍ୟ ସମୟରେ ହୁଣମାନେ ନାଳନ୍ଦା ଉପରେ ଆକ୍ରମଣ କରିଥିଲେ, କିନ୍ତୁ ସ୍କନ୍ଦଗୁପ୍ତଙ୍କର ସଫଳ କାରିଗରମାନେ ଏହାକୁ ପୁନଃ ନିର୍ମାଣ କରି ଏହାକୁ ଆହୁରି ବଡ଼ ମହଲ ଭଳି କରିଦେଇଥିଲେ। ନାଳନ୍ଦା ବିଶ୍ୱବିଦ୍ୟାଳୟ ଉପରେ ଦ୍ୱିତୀୟ ଥର ଆକ୍ରମଣ ସପ୍ତମ ଶତାବ୍ଦୀର ପ୍ରାରମ୍ଭରେ ବେଙ୍ଗଲର ଗୌଡ଼ ରାଜବଂଶଙ୍କ ଦ୍ୱାରା ହୋଇଥିଲା। ଏହି ଆକ୍ରମଣ ପରେ ବୁଦ୍ଧଙ୍କର ରାଜା ହର୍ଷବର୍ଦ୍ଧନ ନାଳନ୍ଦାକୁ ପୁନଃ ନିର୍ମାଣ କରିଥିଲେ। କିନ୍ତୁ ତୃତୀୟ ଏବଂ ସବୁଠାରୁ ବଡ଼ ଆକ୍ରମଣ ଥିଲା 1193 ମସିହାରେ ବକ୍ତିୟାର ଖିଲଜିଙ୍କ ଦ୍ୱାରା, ଯାହା ଫଳରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା। ଚାଲନ୍ତୁ ଜାଣିବା ବକ୍ତିୟାର ଖିଲଜି କାହିଁକି ନାଳନ୍ଦା ଉପରେ ଆକ୍ରମଣ କରିଥିଲେ। ବକ୍ତିୟାର ଖିଲଜି ଜଣେ ତୁର୍କୀ ଆକ୍ରମଣକାରୀ ଥିଲେ। ଥରେ ସେ ବହୁତ ଜୋରରେ ବେମାରରେ ପଡ଼ିଗଲେ ଏବଂ ତାଙ୍କୁ କୌଣସି ବି ଔଷଧ ଭଲ କରିପାରିଲାନି। ବହୁତ ବୈଦ୍ୟମାନେ ତାଙ୍କର ଚିକିତ୍ସାରେ ଅସଫଳ ହେଲେ। ଥରେ ତାଙ୍କୁ କେହି ଜଣେ ଉପଦେଶ ଦେଲେ କି ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରଧାନ ରାହୁଲ ସିଂ ଭଦ୍ର ଆପଣଙ୍କ ଚିକିତ୍ସା କରି ଆପଣଙ୍କୁ ଠିକ୍ କରିପାରିବେ, ତେଣୁ ଗୋଟିଏ ଥର ତାଙ୍କଠାରୁ ଚିକିତ୍ସା ନିଅନ୍ତୁ। କିନ୍ତୁ ବକ୍ତିୟାର ଖିଲଜିଙ୍କୁ କୌଣସି ବି ଅଜଣା ମୁସଲମାନଙ୍କ ଠାରୁ ଚିକିତ୍ସା ନେବାର ଅନୁମତି ନଥିଲା। ଏଥିପାଇଁ ସେ ଏହି ଉପଦେଶକୁ ଅନୁଧ୍ୟାନ କରନ୍ତି ନାହିଁ। କିନ୍ତୁ ଯେତେବେଳେ ଶରୀର ଅଧିକ ଖରାପ ହୋଇଯାଏ, ସେତେବେଳେ ସେ ଭାବନ୍ତି ଯେ ଗୋଟିଏ ଥର ତାଙ୍କୁ ଡାକିକି ଦେଖାଇବାରେ ଅସୁବିଧା କ'ଣ ହେବ। ରାହୁଲ ସିଂ ଭଦ୍ର ବକ୍ତିୟାର ଖିଲଜିଙ୍କ ପାଖରେ ପହଞ୍ଚି ଚିକିତ୍ସାର ସମାଧାନ ଖୋଜନ୍ତି। ସେହି ସମୟରେ ବକ୍ତିୟାର ଖିଲଜି ତାଙ୍କୁ କୁହନ୍ତି ଯେ ସେ ତାଙ୍କ ଦ୍ୱାରା ଦିଆଯିବା କୌଣସି ବି ଔଷଧ ନ ଖାଇକି ସେ ତାଙ୍କୁ ଭଲ କରିବାର ସର୍ତ୍ତ ରଖନ୍ତି। ରାହୁଲ ସିଂ ଭଦ୍ର ତାଙ୍କୁ ଭରସା ଦିଅନ୍ତି ଯେ ତାଙ୍କ ଶରୀରରେ ଅତି ଶୀଘ୍ର ପରିବର୍ତ୍ତନ ଆସିଯିବ। ସେ ଖିଲଜିଙ୍କୁ କୋରାନ ପଢ଼ିବାକୁ ଦିଅନ୍ତି ଏବଂ କୁହନ୍ତି ଏହାର କିଛି ପୃଷ୍ଠା ପ୍ରତିଦିନ ପଢ଼ିବାକୁ। ଖିଲଜି ତାଙ୍କ କହିବା ଅନୁସାରେ ତାହା କରନ୍ତି ଏବଂ ଦେଖୁ ଦେଖୁ ତାଙ୍କ ଶରୀରରେ ଧୀରେ ଧୀରେ ପରିବର୍ତ୍ତନ ଆସୁଥାଏ, କାହିଁକି ନା କୋରାନର ପ୍ରତି ପୃଷ୍ଠାରେ କିଛି ଔଷଧ ଲାଗିଥାଏ, ଯାହାକୁ ପଢ଼ିବା ଫଳରେ ବକ୍ତିୟାର ଖିଲଜି ସମ୍ପୂର୍ଣ୍ଣ ଠିକ୍ ହୋଇଯାଆନ୍ତି। ଯେବେ ବକ୍ତିୟାର ଖିଲଜିଙ୍କୁ ଏହା ଜଣା ପଡ଼ିଗଲା, ତ ତାଙ୍କ ମନକୁ ବହୁତ ହିଂସାତ୍ମକ ଭାବନା ଆସିଲା। ତାଙ୍କୁ ଏହା ଲାଗିଲା ଯେ ଏଇ ଛୋଟମୋଟ ଲୋକଙ୍କ ପାଖରେ ଆମଠାରୁ ଅଧିକ ଜ୍ଞାନ କେମିତି ଅଛି ଏବଂ ସେଇଠାରୁ ତାଙ୍କ ମନରେ ଭାବନା ଆସେ ଯେ ସେ ଏମାନଙ୍କର ଜ୍ଞାନର ଭଣ୍ଡାରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବେ। ଦର୍ଶକ ବନ୍ଧୁ, ରାହୁଲ ସିଂ ଭଦ୍ର ଏବଂ ସେଠାରେ ରହୁଥିବା ହଜାର ହଜାର ଭିକ୍ଷୁଙ୍କର ଜ୍ଞାନର ଭଣ୍ଡାର ଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ। ସେହି ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ବିଶ୍ୱର ସବୁଠାରୁ ବଡ଼ ଲାଇବ୍ରେରୀ ଥିଲା ଏବଂ ସେହି ଲାଇବ୍ରେରୀରେ 90 ଲକ୍ଷରୁ ଅଧିକ ପୁସ୍ତକ ଥିଲା ଓ ଉପନିଷେଧର ଓରିଜିନାଲ ପାଣ୍ଡୁଲିପି ମଧ୍ୟ ସେହି ଲାଇବ୍ରେରୀରେ ଥିଲା। ସେହି ଲାଇବ୍ରେରୀର ନାମ ଥିଲା ଧର୍ମଗଞ୍ଜ। ଆଉ ସେହି ଲାଇବ୍ରେରୀ ତିନୋଟି ବଡ଼ ବଡ଼ ମାହାଲାରେ ପରିବେଷ୍ଟିତ ଥିଲା, ଯାହାର ନାମ ଥିଲା ରତ୍ନସାଗର, ରତ୍ନଦଧି, ରତ୍ନରଞ୍ଜକ। ଯେତେବେଳେ ବକ୍ତିୟାର ଖିଲଜିଙ୍କୁ ଏହା ବିଷୟରେ ଜଣାପଡ଼ିଯାଏ, ତ ସେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଉପରେ ଆକ୍ରମଣ କରିବାର ପ୍ରସ୍ତୁତି କରନ୍ତି। ହଜାରେ ସଂଖ୍ୟାରେ ଏଠାରେ ରହୁଥିବା ବୁଦ୍ଧିଷ୍ଟ ଏବଂ ଭିକ୍ଷୁମାନଙ୍କୁ ଅତି ନିଷ୍ଠୁର ଭାବରେ ହତ୍ୟା କରାଯାଏ ଏବଂ ବହୁତଙ୍କୁ ଜିଅନ୍ତା ଜାଳି ମଧ୍ୟ ଦିଆଯାଏ ଓ ଏହା ପରେ ପରେ ଏଠାକାର ଲାଇବ୍ରେରୀରେ ନିଆଁ ଲଗାଇ ଦିଆଯାଏ। କୁହାଯାଏ କି ଏହି ଲାଇବ୍ରେରୀରେ ସବୁ ପୁସ୍ତକ ଗୁଡ଼ିକୁ ଜଳିବାରେ 3 ମାସ ସମୟ ଲାଗିଥିଲା। ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଏହା କେତେ ବଡ଼ ଲାଇବ୍ରେରୀ ଥିଲା। ଦର୍ଶକ ବନ୍ଧୁ, ଏହା ଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟର ଦୁଃଖ ଭରା ଇତିହାସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।